ଆଜି ଆମେ ଏଇଠି ଯେଉଁ ଆସିଥିଲୁ, ଏଇଟା ହେଉଛି ଆନି ଫାଉଣ୍ଡେସନ ଗ୍ରୁପ। ଗୋଟେ ଭାଇ ବନେଇଛନ୍ତି, ଜଗନ୍ନାଥ ଭାଇ। ଗୋଟେ ସୁନ୍ଦର ମନୋବଳ ନେଇକି ଅଛନ୍ତି। ଏଇଠି ସବୁ ଭାଇମାନେ ତ ଅଛନ୍ତି। ଏଇଠି କୌଣସି ଡେଜିଗ୍ନେସନର କିଛି ମାନେ ନାହିଁ। ଏଇଠି ସମସ୍ତେ ନିଜର ଗୋଟେ ପରିବାର ହେଇକି ଅଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି ଫଟୋଟି, ଯେଉଁ କୁନି ଝିଅଟି, ସୁନ୍ଦର ଝିଅଟି, ତା ନାଁ ହେଉଛି ଆନି। 10 ବର୍ଷ ବୟସରେ ତାକୁ ଏମିତି କିଛି ଭଗବାନଙ୍କର ସକାଶେ ତାକୁ ଏମିତି କିଛି ତା ଶାରୀରିକ ପ୍ରୋବ୍ଲେମ୍ ଥିଲା, ଯେଉଁଦ୍ୱାରା କି ସେ ଆଜି ଆମ ଗହଣରେ ନାହିଁ। କିନ୍ତୁ ଆମେ ଆଜି ତା ସ୍ମୃତିରେ କିଛି ବନେଇବା ପାଇଁ, ତାକୁ ଚିରଦିନ ପାଇଁ ମନେ ରଖିବା ପାଇଁ, ତାର ଗୋଟେ ସ୍ମୃତି ରଖିବା ପାଇଁ ଆମେ ଏ ଫାଉଣ୍ଡେସନ ଯେଉଁ ଗ୍ରୁପଟାକୁ ବନେଇଛୁ। ଏଇଟା ଖାଲି ଯେ ଆମ ଫାଉଣ୍ଡେସନ ବୋଲି ନୁହଁ ନା ଆମେ ଏଇଥିରୁ କିଛି ରୋଜଗାର କରିବା ନା ଏଇଥିରୁ ଆମେ କିଛି ଚଳିବା, ସେମିତି କିଛି ମନୋଭାବ ନାହିଁ। କେବଳ ଆମେ ତାଙ୍କ ଯେଉଁ ବାପା ଅଛନ୍ତି, ମା ଅଛନ୍ତି, ମୁଁ କହିବି ସେ ତାଙ୍କୁ ଦେଖେଇବେ। ଆଉ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କର ଗୋଟେ କୁନି ଭଉଣୀଟି ଅଛି। ଯେତେବେଳେ ବି ଆମେ ପ୍ରତ୍ୟେକ ବର୍ଷ ଏଇ ଆଜିର ଦିନଟାକୁ ଆମେ ଯେତେବେଳେ ସେଲିବ୍ରେଟ୍ କରିବାକୁ ବାହାରିବା, କିନ୍ତୁ ମାନେ ତାକୁ ମନେ ପକାଇବା ପାଇଁ ଆମେ ଆଜିର ଏଇ ଯେଉଁ କେକ୍ଟି କାଟିଛୁ, ଯାହାକୁ କୁହନ୍ତି ବର୍ଥଡେ, ସେଇଟାକୁ ଆମେ ଯେତେବେଳେ ସେଲିବ୍ରେଟ୍ କରିବୁ, ସେ କୁନି ଝିଅଟାକୁ ଆମେ ସବୁବେଳ ପାଇଁ ମନେ ପକାଇବୁ ଆମ ମନରେ, ହୃଦୟରେ। ସେ ତ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ଆତ୍ମାକୁ ଭଗବାନ ସବୁବେଳ ପାଇଁ ଏମିତି ଶାନ୍ତି ଦିଅନ୍ତୁ। ଦେଖନ୍ତୁ, କଥା ଆମେ ସମସ୍ତେ ଭୁଲିଯିବା, କିନ୍ତୁ ଜନ୍ମ କରିଥିବା ମା କେବେ ଭୁଲିବେନି। ସେମିତି ଆମେ ମଧ୍ୟ ଭୁଲିବା ପାଇଁ ଚାହୁଁନୁ। ସାରା ଜୀବନ ପାଇଁ, ସବୁ ସମୟ ପାଇଁ ତାଙ୍କୁ ଆମେ ଚିରସ୍ମରଣୀୟ କରିକି ରଖିବାକୁ ଚାହୁଁଛୁ। ଆଉ ଆମ ଦ୍ୱାରା ଯେତେ ହେଇପାରୁଛି, ଆମେ ସେଇଭଳିଆ କିଛି ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ଆଉ ଆମର ମନୋବଳକୁ ଆପଣମାନେ ହିଁ ଆଗକୁ ବଢ଼ାଇବା ନିଅନ୍ତୁ। ଆମର ସାହାଯ୍ୟ ସହଯୋଗରେ କିଛି କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ତାହା କରିପାରିବୁ। ବାକି ଆପଣଙ୍କ ଉପରେ ରହିଲା। ଆପଣ ଯଦି କିଛି ଚେଷ୍ଟା କରିବେ, ହୁଏତ ଏଇଭଳିଆ ଆହୁରି ଏମିତି 100 ଝିଅ, କୁନି ଝିଅ ବଞ୍ଚି ଯାଇପାରନ୍ତି। ଆମ ଗହଣ ଭିତରେ ଥିଲେ ଆଜି ଅବଶ୍ୟ ବହୁତ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଯାହା ଭଗବାନଙ୍କୁ ଖୁସି, ଆମେ ଏଥିରେ କିଛି କହିବାନି। ଏତିକି କହି ମୁଁ ମୋର ଏ ରଖୁଛି। ଆଶା କରୁଛି ଆପଣମାନେ ମଧ୍ୟ ଆମ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।
ସୁନୀଲ ଭାଇ, ଗଜପତି ଭାଇ, ଗଜପତି ଭାଇ।
ଭଲ ଭଲ ସରିଗଲା। ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ଆଜ୍ଞା, ଆନିର ଯେଉଁ ଜନ୍ମଦିନ ଅବସରରେ ଆସିଥିଲେ ମାଷ୍ଟର କ୍ୟାଣ୍ଟିନରେ, ଏଇଠି ସବୁ ମିଠା ଖାଇବା ପୁଡ଼ିଆ, ପାଣି ବୋତଲ ବାଣ୍ଟିଲେ ଆଉ ସମସ୍ତେ ଖୁସିରେ ଆସି ମଧ୍ୟ ନେଇକି ଗଲେ। ଆମକୁ ବହୁତ ଖୁସି ଲାଗିଲା। ଆର ବର୍ଷକୁ ଆମେ ଆଉ କ'ଣ ଅଲଗା କରିବାକୁ ଚେଷ୍ଟା କରୁଛୁ, ଟିକେ ଅଧିକା କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏ ପ୍ୟାକେଟ୍ ନୁହଁ, କିଛି ଗୋଟେ ସାଧା ଖାଦ୍ୟ ଉପରେ ବ୍ୟବସ୍ଥା କରିବା। ଆଉ
ଯାଉନା।